ଯାଯାବର।
ଜଣେ ସଜ୍ଜନ ଗୋଟିଏ ଗାଁ ଦେଇ ଯାଉଥିଲେ। ସେଇ ଗାଁରେ କିଛି ଦିନ ଧରି ଚୋରି ହେଉଥିଲା। ତେଣୁ ଲୋକେ ରାତିରେ ପହରା ଦେଉଥିଲେ। ପାହାନ୍ତିଆ ବେଳେ ଜଣେ ଅପରିଚିତ ଲୋକ ଦେଖିବାରୁ ସେମାନେ ସନ୍ଦେହରେ ତାଙ୍କୁ ଧରି ପକାଇ ଚୋରି ହାରି ବିଷୟରେ ପଚାରିବାକୁ ଲାଗିଲେ। ସଜ୍ଜନ ଜଣକ ନୀରବ ରହିବାରୁ ସେମାନେ ତାଙ୍କୁ ମାରଧର କରିବାକୁ ଲାଗିଲେ। ତଥାପି ସଜ୍ଜନ ଜଣକ ନିଜେ ନିର୍ଦ୍ଦୋଷ ବୋଲି କହିଲେ ନାହିଁ। ଏହାଦ୍ୱାରା ଲୋକଙ୍କ ମନରେ ସନ୍ଦେହ ବଢ଼ିବାରେ ଲାଗିଲା। ସେମାନେ ତାଙ୍କୁ ନିସ୍ତୁକ ମାଡ଼ ମାରି ଗୋଟିଏ ଗଛରେ ବାନ୍ଧିଦେଲେ। ଏ ସମୟରେ ସେଇ ବାଟ ଦେଇ ଯାଉଥିଲେ ଗାଁର ଜଣେ ମୁଖିଆ। ସେ ହଠାତ୍ ସେଇ ସଜ୍ଜନକୁ ଚିହ୍ନି ପାରିଲେ। ସେ ସଙ୍ଗେ ସଙ୍ଗେ ସେଇ ଗଛ ପାଖକୁ ଦୌଡ଼ି ଯାଇ ତାଙ୍କୁ ବନ୍ଧନ ମୁକ୍ତ କରିବାକୁ ଲାଗିଲେ। ଗାଁ ଲୋକେ ତାର ପ୍ରତିବାଦ କଲାରୁ ସେ କହିଲେ,
ଇଏ କିଏ ତୁମେ ଜାଣିଛ? ଇଏ ହେଉଛନ୍ତି ଆମ ରାଜ୍ୟର ଜଣେ ବଡ଼ ସନ୍ଥ। ତୁମେମାନେ ଏମିତି ନିର୍ବୋଧ ଭଳି କାମ କଲ କେମିତି?
ଏହା ଶୁଣି ଲୋକେ ସ୍ତବ୍ଧ ହୋଇଗଲେ। ସେମାନେ ନିଜେ ସେଇ ସଜ୍ଜନଙ୍କୁ ବନ୍ଧନ ମୁକ୍ତ କରି ତାଙ୍କର ଶୁଶ୍ରୂଷା କଲେ। କିଛି ଦିନ ପରେ ସଜ୍ଜନ ଭଲ ହେଲେ ଏବଂ ଯିବାକୁ ଚାହିଁଲେ। ଗାଁ ଲୋକେ ତାଙ୍କୁ କ୍ଷମା ମାଗିଲେ। ସେ ବାହାରିବା ବେଳେ ଗାଁ ମୁଖିଆ ପଚାରିଲେ,
ମହୋଦୟ, ଆପଣ ଚୋର ବୋଲି ଏତେ ଯାତନା ସହିଲେ, ଅଥଚ ମୂଳରୁ ଚୋର ନୁହେଁ ବୋଲି କହିଲେ ନାହିଁ କାହିଁକି?
ଏହା ଶୁଣି ସଜ୍ଜନ କହିଲେ,
ଭାବୁଥିଲି କହିବି, ପରେ ଭାବିଲି ଯଦି ଜଣେ ସତରେ ଚୋର ହୋଇଥିବ, ସେ ବି ତ ନିଜେ ଚୋର ନୁହେଁ ବୋଲି ମନା କରିବ। ତେବେ ମୋ ଭିତରେ ଓ ତା ଭିତରେ ତଫାତ ରହିବ କେଉଁଠି? ତେଣୁ ମୁଁ ଚୁପ୍ ରହିଲି।